ବର୍ତ୍ତମାନ ଦେଖମା ଝୁଲମା, first time, this is my first time. ତ ଝୁଲମା ଆଉ ଫୁଲ୍ ଏନ୍ଜୟ କର୍ମା।
ମୁଇଁ ଖୁବ୍ ବଗିଛେ, ଫିର୍ ବି ଖୁବ୍ ଦିନୁ ଇଟା ବସୁଛେ ହୋ।
ତ ବର୍ତ୍ତମାନ ଆମେ ଆସିଗଲୁ ମା ଲକ୍ଷ୍ମୀଙ୍କର ପୂଜା ସ୍ଥଳକେ, ଯେନ୍ଟାକି ବହୁତ ଗୁଡ଼ିଏ ଦେଖ ଜନଗହଳି ହେଇଛି। ଯେନ୍ଟାକି ଦେଖନ୍, ଏଇଟା ହେଲା ଆମ ବେଲପଡ଼ା, ଯେନ୍ଟାକି ଆମର ଇନେ ମାନେ ଶୁକ୍ରବାର ମାନେ ମାର୍କେଟ ବି ହେସି, ସେ ଫିଲ୍ଡରେ ଏକା ମାନେ ଲକ୍ଷ୍ମୀ ପୂଜା ହଉଛି। ତ ଦେଖନ୍ କେତେ ଗୁଡ଼ିଏ ଲୋକ୍ ଦେଖନ୍। ତ ମାନେ ମୀନା ବଜାର ଫିନା ବଜାର ମାନେ ସବୁ ମାନେ ଏତେ ଗୁଡ଼ିଏ ମାନେ ଜନଗହଳି ହେଇଛି। ତ ବର୍ତ୍ତମାନ ଆମେ ଲେମନ୍ ଜୁସ୍ ଟିକେ ପିଉଛୁ ଏଇଟା ଆଉ ତ ଲେମନ୍ ଫେମନ୍ ଟିକେ ପିଇକରି ମାଇଣ୍ଡ ଫ୍ରେଶ୍ ହେଲେ ଆଉ ଟିକେ ଯାତ୍ରା ଟିକେ ଏନ୍ଜୟ କର୍ମା, ବୁଲମା ଆଉ। ତ ଦେଖିପାରୁଥିବେ, ଏଇଟା ଆମେ ମାନେ ଲେମନ୍ ଜୁସ୍ ପିଉଛୁ, ଥଣ୍ଡା ହଉଛି ତେଣୁକରି ବି ଆମେ ପିଉଛୁ। ତ ଦେଖିପାରୁଥିବେ ଆଉ ଯେନ୍ଟାକି ଶୀତର ମଜା ନେମା, ଥଣ୍ଡା ପିଇକି ଥଣ୍ଡାର ମାନେ ମଜା ନେମା ହେଲା। ତ ଏଇଟା ହେଲା ମୋର୍ ଭାଇ ଗୋଟେ ନା ଏଇଟା ବି। ତ ଏଇଟା ହେଲା ମୋର୍ ଭଞ୍ଜା ଗୋଟେ। ଆଉ ମୁଇଁ ଯେନ୍ଟାକି ସେଲ୍ଫ ମୁଇଁ ଗୋଟେ ବି ମୁଇଁ ଅଛେ, ଯେନ୍ଟାକି ତିନି ଜଣ ମାନେ ଯାକ ପିଉଛୁ ଆମେ, ଦେଖିପାରୁଥିବେ। ତ ଲେମନ୍ ଜୁସ୍ ତ ଏକ ନମ୍ବର ହେଇଛି ଯେନ୍ଟାକି। ତ ମାନେ ଲେମନ୍ ଜୁସ୍ 10-10 ଟଙ୍କା ନଉଛନ୍ ସେମାନେ। ତ ପିଇକରି ମାଇଣ୍ଡ ଫ୍ରେଶ୍ କରି ଆଉ ଟିକେ ମାନେ ଆମେ ଯାତ୍ରାର ମଜା ନେମା। ତ ଚାଲ ଦେଖମା। ତ ଯିମା ବର୍ତ୍ତମାନ ବ୍ରେକ୍ ଡାନ୍ସ ଝୁଲି, ଯେନ୍ଟାକି ବ୍ରେକ୍ ଡାନ୍ସ ତ ଡର ତ ଲାଗ୍ସି, ତେଣୁକରି ବି ମାନେ ଝୁଲବାକେ ପଡ଼ବା, ଯେନ୍ଟାକି ବର୍ଷକ ଥରେ ଆସୁଛି। ତ ଝୁଲବାକେ ପଡ଼ବା ଆଉ ମଜା ଏନ୍ଜୟ କର୍ମା ଆଉ। ତ ଦେଖମା। ଫାର୍ଷ୍ଟ ଟ୍ରିପ୍ ଗଲା ନା, ସେକେଣ୍ଡ ଟ୍ରିପ୍ ଯେନ୍ଟାକି ଆମେ ଯାଉଛୁ ଆଉ ଫୁଲ୍ ଏନ୍ଜୟ କର୍ମା, ଫୁଲ୍ ମସ୍ତି କର୍ମା।
ଫୁଲ୍ ମସ୍ତି।
ପୁରା ଫୁଲ୍ ଏନ୍ଜୟ। ତ this is first time, ତ ବହୁତ ଏକ୍ସାଇଟେଡ଼ ଅଛେ ମୁଇଁ, ଯେନ୍ଟାକି କାଣା ହେବା କାଣା ନାଇଁ କିଛି ନି କହିପାରେ। ତ ଚାଲ ଏନ୍ଜୟ କର୍ମା, ବ୍ରେକ୍ ଡାନ୍ସ ଫୁଲ୍ ଏନ୍ଜୟ ନେମା। ଏଣ୍ଡ ଦେଖି ହେଲା ମାନେ ସରସ୍ୱତୀ ପୂଜାର ବି, ମାନେ ସରି, ଲକ୍ଷ୍ମୀ ପୂଜାର ବି ଫୁଲ୍ ଏନ୍ଜୟ ନେମା। ତ ଚାଲ ଦେଖମା।
ଇଆଡ଼େ ସେଲ୍ଫି ମାର।
ବର୍ତ୍ତମାନ ଆମେ ଷ୍ଟାର୍ଟ ହେଲା ଆରମ୍ଭ କିଛି ବହୁତ ଏକ୍ସାଇଟେଡ୍ ହେଇଗଲା, ବର୍ତ୍ତମାନ ବଢ଼ିଆ ଲାଗୁଛେ। ହଁ, ବଡି ବୁଲୁଛେ ପୁରା। ଡର ଲାଗୁଛେ କେନ୍ତା। ବାବା, କେତେଟା ଭିଉ ଦେବା ମୁଡ ବିନ୍ଧାଲାନି। ଫୁଟବଲ କରି।
ପୁରା ମୁଡ୍ ତ ପୁରା ବହୁତ ବୁଲଉଛେ। ଭଞ୍ଜା, ମୁଡ୍ କେନ୍ତା ଲାଗୁଛେ?
ମୋର୍ ମୁଡ୍ ତ ପୁରା ହିଟି ହିଟା ଗଲା ନା।
ତ ଆପଣମାନେ କେବେ ଏକ୍ସପିରିଏନ୍ସ ନେଇଥିଲେ ତ କାଣା କହିନି, ପୁରା ବାନ୍ତି ଫାନ୍ତି ବି ହେଇଯିବ, ଯେନ୍ଟାକି ମୁଡ୍ ବହୁତ ବୁଲଉଛେ। ତ ଆର୍ ବୁଲବାର ଥିଲା ଫାର୍ଷ୍ଟ ଟାଇମ୍।
ଯିଏ ଯଦି କମଜୋର ଅଛ ବୋଲେ ନେଇଯାଅ, କାଁ କି ବହୁତ ହାର୍ଡୱାର ବହୁତ ଘୁମି ଯାଉଛେ ମୋରଟା। ତ ଆକ୍ଚୁଆଲି ଆମକେ ହେଟା ନାଇଁ ଲାଗବାର ହୋ, ଅଲଗା ଲୋକ ଯଦି ଯେନ୍ କମଜୋର ଅଛନ୍ ସେମାନେ ନେଇଯାଅନ୍ ହେଲା।
ତ ଫୁଲ୍ ଟାଇମ୍ ମାନେ ଏନ୍ଜୟ ବି କଲୁ, ବହୁତ ଭଲ ବି ଲାଗଲା, ଯେନ୍ଟାକି ମାନେ ସରସ୍ୱତୀ ପୂଜାର ମାନେ ଫୁଲ୍ ମାନେ ସରି ଲକ୍ଷ୍ମୀ ପୂଜାର ଫୁଲ୍ ମାନେ ଆମେ ଉପଭୋଗ କଲୁ। ତ ବର୍ତ୍ତମାନ ତ ଯାତ୍ରା ଫାତ୍ରା ସବୁ ଦେଖି ସାରିଲୁ ନା, ଆଉ ମଜା ଲାଗଲା କି ନି ଭଞ୍ଜା?
ପୁରା ଫୁଲଟି ମଜା ଲାଗଲା। ଆଉ ଏବେ ଫାଇନାଲି ଆମେ ଘରକେ ପଲା ମାନେ।
ତ ମାନେ ବହୁତ ଟାଇମ୍ ବି ହେଇଗଲାନେ, ଆଉ ବର୍ତ୍ତମାନ ଆମେ ଯିମା ଆଉ ଘରକେ। ଆଉ